ବନ୍ଦ ହେବନି ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀରେ ଟାଟା କୋଭିଡ ହସ୍ପିଟାଲ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଶୀତଳାପଲ୍ଲୀରେ ହୋଇଥିବା ଡାକ୍ତରଖାନାକୁ ବନ୍ଦ ନ କରିବା ପାଇଁ ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ପରିଚାଳନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହେବାର ଭୟ ଥିବାରୁ ଗଞ୍ଜାମ ପ୍ରଶାସନ ଏଭଳି ପ୍ରସ୍ତୁତି କରିଛି। 55ଟି ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳ ଚିଠିରେ ଲେଖିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବାରୁ ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀରେ ଯେଉଁ ଟାଟା କୋଭିଡ ହସ୍ପିଟାଲ ଥିଲା, ତାକୁ ବନ୍ଦ ହେବା ନେଇ ଗୋଟିଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଏହାରି ଭିତରେ ଏହି ଟାଟା କୋଭିଡ ହସ୍ପିଟାଲକୁ ବନ୍ଦ କରାଯିବନି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଶୀତଳାପଲ୍ଲୀରେ ହୋଇଥିବା ଡାକ୍ତରଖାନାକୁ ବନ୍ଦ ନ କରିବା ପାଇଁ ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ପରିଚାଳନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହେବାର ଭୟ ଥିବାରୁ ଗଞ୍ଜାମ ପ୍ରଶାସନ ଏଭଳି ପ୍ରସ୍ତୁତି କରିଛି। ଏଥିପାଇଁ 55ଟି ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଆପଣ ଜାଣିଥିବେ ଧୀରେ ଧୀରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଲାଣି। ଏହାର ଭିତରେ ଗଞ୍ଜାମରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିଲାଣି। ଏହାକୁ ଦୃଷ୍ଟିରେ ରଖି ଯେଉଁ ଟାଟା କୋଭିଡ ହସ୍ପିଟାଲ ଥିଲା, ତାକୁ ବନ୍ଦ କରାଯିବା ନେଇ ଗୋଟିଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଭିତରେ ଆଜି ଜିଲ୍ଲାପାଳ ଏହାକୁ ବନ୍ଦ ନ କରିବା ପାଇଁ ଗୋଟିଏ ଚିଠି ଲେଖିଛନ୍ତି ସରକାରଙ୍କ ପାଖକୁ। ଏଥିସହ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ ମଧ୍ୟ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। କ'ଣ କହିବେ?
ଦେଖନ୍ତୁ ଲିପି, ପ୍ରଥମ କଥା ହେଲା କି 18 ତାରିଖ ଦିନ ଗଞ୍ଜାମର ଜିଲ୍ଲାପାଳ ସେ ଚିଠି ଲେଖିଥିଲେ ହାଇଟେକ୍ ମେଡିକାଲ କଲେଜକୁ, ଶୀତଳାପଲ୍ଲୀ ବ୍ରହ୍ମପୁରରେ ଯୋଉ ଟାଟା କୋଭିଡ ହସ୍ପିଟାଲ ଅଛି ତାକୁ ବନ୍ଦ କରିଦେବା ପାଇଁ। କାରଣ ଆପଣ ଦେଖୁଥିବେ, ଧୀରେ ଧୀରେ ଯୋଉ କରୋନା ଟେଷ୍ଟ ରିପୋର୍ଟ ଆସୁଛି, ସେଥିରେ ଗଞ୍ଜାମର ସଂଖ୍ୟା, ପଜିଟିଭ ସଂଖ୍ୟା ବହୁତ କମ ରହିଛି। 10 ତଳକୁ ମଧ୍ୟ ଖସିଗଲାଣି, 50 ତଳେ ଅଛି। ବହୁତ କମ ଗଞ୍ଜାମରେ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି। ତେଣୁ ସଂକ୍ରମିତଙ୍କ ସଂଖ୍ୟା ବହୁତ କମି ଯାଇଥିବାରୁ, ଗଞ୍ଜାମରେ କରୋନା ସ୍ଥିତିରେ ସୁଧାର ଆସିଯାଇଥିବାରୁ ଜିଲ୍ଲାପାଳ ଏଇ ଶୀତଳାପଲ୍ଲୀରେ ଥିବା ଟାଟା କୋଭିଡ ହସ୍ପିଟାଲକୁ ବନ୍ଦ କରିଦେବା ପାଇଁ ହାଇଟେକ୍ ମେଡିକାଲ କଲେଜକୁ ଚିଠି ଲେଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ 19 ତାରିଖ ଦିନ, ଗୋଟିଏ ଦିନ ପରେ, 18 ତାରିଖ ଦିନ ଚିଠି ଲେଖି ବନ୍ଦ କରିବା କଥା ଉଲ୍ଲେଖ ଥିଲା, ହେଲେ 19 ତାରିଖ ଦିନ ପୁନର୍ବାର ଜିଲ୍ଲାପାଳ ଚିଠି ଲେଖିଲେ ହାଇଟେକ୍ ମେଡିକାଲ କଲେଜକୁ କି ଶୀତଳାପଲ୍ଲୀରେ ଯୋଉ ଟାଟା କୋଭିଡ ହସ୍ପିଟାଲ ଅଛି ତାକୁ କଣ୍ଟିନ୍ୟୁ କରାଯିବ, ବନ୍ଦ କରାଯିବ ନାହିଁ ଓ ସେଥିରେ 50%, ସରି, 55 ଆଇସିୟୁ ବେଡର ବ୍ୟବସ୍ଥା କରିବା ପାଇଁ ସୁବିଧା ରହିବ। କିନ୍ତୁ ପୂର୍ବ ଚିଠିରେ, 18 ତାରିଖ ଚିଠିରେ ଯୋଉ ନିୟମ ଗୁଡ଼ିକ ଉଲ୍ଲେଖ ରହିଥିଲା କି ନୂଆ କେସ୍, ପଜିଟିଭ କେସ୍ ଆସିଲେ ଆଡମିଟ ନ କରିବା ପାଇଁ, ସେସବୁ ପୂର୍ବ 18 ତାରିଖର ଚିଠି ଅନୁଯାୟୀ ନିୟମ ବଳବତ୍ତର ରହିବ। କିନ୍ତୁ ଗୋଟିଏ ନିୟମରେ ପରିବର୍ତ୍ତନ ହେଲା କି ଯୋଉ ବନ୍ଦ କରିଦିଆଯିବା ପାଇଁ ପ୍ରସ୍ତାବ ରହିଥିଲା ଜିଲ୍ଲାପାଳଙ୍କ ପକ୍ଷରୁ, ସେକେଣ୍ଡ ୱେଭକୁ ଧ୍ୟାନରେ ରଖିକି ଜିଲ୍ଲାପାଳ ଆଜି ପୁନର୍ବାର 19 ତାରିଖରେ ଏକ ଚିଠିରେ ଉଲ୍ଲେଖ କରିଛନ୍ତି, ଟାଟା କୋଭିଡ ହସ୍ପିଟାଲ ଶୀତଳାପଲ୍ଲୀ ଗଞ୍ଜାମ ସେ ହସ୍ପିଟାଲ ଚାଲୁ ରହିବ, ବନ୍ଦ କରାଯିବ ନାହିଁ। କାରଣ ଆପଣ ଜାଣିଥିବେ, ଶୀତ ଋତୁ ଆସିଲାଣି, ଦିନକୁ ଦିନ ଥଣ୍ଡା ବୃଦ୍ଧି ପାଇଲାଣି। ତେଣୁ ଏହି ସମୟରେ ସେକେଣ୍ଡ ୱେଭ କରୋନା ଆସିବ ବୋଲି ବିଶେଷଜ୍ଞମାନେ ମଧ୍ୟ ନିଜ ମତ ପ୍ରକାଶ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଗଞ୍ଜାମର ସ୍ଥିତି ହୁଏତ ପରବର୍ତ୍ତୀ ସମୟରେ ବଦଳି ଯାଇପାରେ, ହୁଏତ ପଜିଟିଭ ସଂଖ୍ୟା ଆଗକୁ ବୃଦ୍ଧି ହେଇଯାଇପାରେ। ତେଣୁ ଏସବୁ ସିଚୁଏସନକୁ, ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଟାଟା କୋଭିଡ ହସ୍ପିଟାଲ ଶୀତଳାପଲ୍ଲୀ ଚାଲୁ ରହିବ। ସେଥିରେ 55ଟି ଆଇସିୟୁ ବେଡର ବ୍ୟବସ୍ଥା ରହିବ। କିନ୍ତୁ ପୂର୍ବ ଯାହା ନିୟମ ରହିଥିଲା, ଯାହା ଜିଲ୍ଲାପାଳ ଉଲ୍ଲେଖ କରିଥିଲେ ପୂର୍ବ ଚିଠିରେ, ସେସବୁ ନିୟମ ବଳବତ୍ତର ରହିବ। ନୂଆ ପଜିଟିଭ କେସ୍ ଆଡମିଟ ହେବ ନାହିଁ। ଅନ୍ୟ ଯୋଉ ନିୟମ ଉଲ୍ଲେଖ ରହିଥିଲା ତାହା ବଳବତ୍ତର ରହିବ। କେବଳ 55ଟି ଆଇସିୟୁ ବେଡର ସେଥିରେ ବ୍ୟବସ୍ଥା ରହିବ ଓ ହସ୍ପିଟାଲଟି ଓପନ ରହିବ, ଖୋଲା ରହିବ, ବନ୍ଦ କରିଦିଆଯିବନି। କାରଣ ସେକେଣ୍ଡ ୱେଭ କରୋନା ଆସିବାର ବହୁତ ଡର ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ରହିଛି।
ତେବେ ନିହାତି ରୂପେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଆଖି ଆଗରେ ରଖି ଏହି ହସ୍ପିଟାଲଟିକୁ ବନ୍ଦ ନ କରିବା ପାଇଁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।